ବାପା ଖବର ପାଇଲେ ଯେ ଏଠି ତାଙ୍କର ଘର ପୋଡ଼ିଗଲା ବୋଲି। ଏଠି ଲୋକ ଖବର ଦେଲେ, ଆମର ସବୁ ଲୋକ ଅଛନ୍ତି ଏବଂ ଇମିଡ଼ିଏଟ୍ ମୁଁ ଆମ ଲୋକଙ୍କୁ କହିକିରି ସବୁ ସେତେବେଳେ ମାନେ ଆରେଞ୍ଜମେଣ୍ଟ ସବୁ କରୁଥିଲି। ଏବଂ ମୁଁ ଆଜି ଆସିଲି, ଡାଇରେକ୍ଟ ଫ୍ଲାଇଟ୍ରୁ ଏଇଠୁ ଆସିଛି ମାନେ ଦେଖିବା ଲାଗି। ଆଉ ସେ ଦେଖୁଛି ଯେ ଏ ଲୋକର କିଛି ନାହିଁ, ସବୁ ପୋଡ଼ିଯାଇଛି। ତେଣୁ ସରକାରୀ ସାହାଯ୍ୟ କେତେ ଯେ ହେବ ଆକୁ ଚଳେଇ ପାରିବ ସେ କଥା ଆମେ ଭାବୁଛୁ। ଏଥିରେ କିଛି ପର୍ସନାଲ୍ ସାହାଯ୍ୟ କରିବା ନେଇ କିଛି ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରିବି ଏବଂ ତାକୁ ଖୁବ୍ ଶୀଘ୍ର ତାଙ୍କ ଘର ଆମେ ତିଆରି କରିଦେବୁ।
ସାର୍,
ମୁଁ କହିଲି ଆମ ତରଫରୁ ନିଶ୍ଚୟ କରାଯିବ, ଏଇଟା ସତ୍ୟ। ଏଇଟା ଆମେ MLA ଅଛୁ ବୋଲି ବଡ଼ କଥା ନୁହେଁ, MLA ନଥିଲା ବେଳେ ମୋ ପୁଅ ବି ମୁଁ ଦେଇପାରୁଥିଲି, ତେଣୁ ଆମେ ଦେଇପାରିବୁ, କିଛି ଅସୁବିଧା
ପୋଷ୍ୟ ପୁତ୍ର, ପୋଷ୍ୟ ପରିବାର
ନାହିଁ। ସେ ନହେଲେ କ'ଣ ପାଇଁ ମୁଁ ଆସିଛି ଏଠି? ମାନେ ଇମିଡ଼ିଏଟ୍ ମୁଁ ମାନେ ଫ୍ଲାଇଟ୍ରୁ ଇଆଡ଼ୁ ସିଧା ଆସିଲି ଏଠିକି, କାରଣ ହେଉଛି ଏଇଥିପାଇଁ ମୁଁ ଦେଖିବି କେମିତି ଅଛନ୍ତି ଆଜ୍ଞା।
ଆଜିଠୁ ପୋଷ୍ୟ ପରିବାର ହିସାବରେ ନେବେ।
କାହିଁକି ହଁ, କାହିଁକିନା ମଣ୍ଟୁ କି ଅଶୋକ ଏମାନେ ସବୁ କହିଲେ କ'ଣ କିଛି ନାହିଁ। ଅକ୍ଷୟ ଭାଇ ମୋତେ ସେତେବେଳେ କହିଲେ ତାଙ୍କର ତ କିଛି ନାହିଁ, ସବୁ ପଡ଼ିଯାଇଛି, କିଛି ନାହିଁ ତାଙ୍କର। ତେଣୁ ଏମାନେ ସବୁ ଜଣେଇଲେ ମୋତେ ଯେତେବେଳେ, ମୁଁ ସେଠୁ ବାଧ୍ୟ ହେଇକିରି ସେଠୁ ଦେଖିଲି ଦେଖେ କର। ତେଣୁ ଅସୁବିଧା କିଛି ହେବନି, ଆମେ 100% ସିଓର ଯେ ତାଙ୍କର କିଛି ଅସୁବିଧା ହେବନି, କିଛି ଅସୁବିଧା ନାହିଁ।
ସର୍ତ୍ତ ଆପଣ ଅଛନ୍ତି ସାଥ ଦେବାକୁ,
ନା ଆମେ ଅଛୁ ନା, ଉପରବାଲା ଅଛନ୍ତି ଆଜ୍ଞା, ଭଗବାନ ଅଛନ୍ତି, ତାଙ୍କ ପାଖରେ ଭଗବାନ ଅଛନ୍ତି। ଲୋକ ଯାହା ପାଖରେ ଅଛନ୍ତି ମାନେ ଭଗବାନ ତାଙ୍କ ପାଖରେ ଅଛନ୍ତି।
ତଥାପି ଆପଣ ପରିବାର ପାଖରେ ସବୁଦିନ ପାଇଁ ଠିଆ ହେଇଥିବେ।
ତେଣୁ ନିଶ୍ଚୟ ହେବ, ଏଇଟା ସତ୍ୟ, ସତ୍ୟ ତ୍ରିବାର ସତ୍ୟ, କିଛି ଅସୁବିଧା।
ଏ ସରପଞ୍ଚ ଆଉ ମଣ୍ଟୁ ସେ ସମସ୍ତେ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା, ମୋ ପ୍ରଣାମ ନଉଛି ସାର୍। ମୋ ପିଲାଙ୍କ ପାଇଁ ଗୋଟେ ବାସଗୃହ ଖଣ୍ଡେ କରିଦିଅନ୍ତୁ, ମୁଁ ଆଉ କିଛି କରୁନି।
ସାର୍।